କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, ତବ ନାମ ଗାଇ ଗାଇ ଯିବି ଗୋପପୁରୀ, ତବ ନାମ ଗାଇ ଗାଇ ଯିବି ଗୋପପୁରୀ। କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ବର୍ଷରେ ପଦାର୍ପଣ କରିଛି। ତ ଏଇ ଧନୁଯାତ୍ରାରେ କଳାକାରମାନଙ୍କ ମନକୁ ଯେମିତି ଜିଣି ପାରିବେ, ସେଇଥିପାଇଁ ଦିନ ରାତି ଏକ କରି ସେ ରିହର୍ସାଲ କରୁଛନ୍ତି ଆଉ ଏଥିରେ ତାଙ୍କ ସ୍ତ୍ରୀ ତାହାକୁ ସହଯୋଗ କରୁଛନ୍ତି। ତ ଆମ ସାଥିରେ ଯିଏକି ଅକ୍ରୁର ଭୂମିକାରେ ଅଭିନୟ କରିବେ ଜଗନ୍ନାଥ ସାହୁ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ସେ କେମିତି ରିହର୍ସାଲ କରୁଛନ୍ତି, ପ୍ରସ୍ତୁତି ଚଳେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କେମିତି ପ୍ରସ୍ତୁତି କରୁଛନ୍ତି?
ଦିନ ରାତି ଏକ କରିକିରି ମୁଇଁ ଜୋରଦାର ଅଭ୍ୟାସ କରୁଛେଁ। ଗୁରୁମାନଙ୍କର ଆଶୀର୍ବାଦ ତଥା ପ୍ରଭୁ କୃଷ୍ଣଙ୍କର ବି ଆଶୀର୍ବାଦ ମୋର ଉପରେ ଅଛି ଯେ ଇ ବର୍ଷ ଆସନ୍ତାକାଲି ହେବାକୁ ଥିବା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ଅକ୍ରୁର ଭୂମିକା ଅଭିନୟ କର୍ମି। ମୋତେ ବହୁତ ଖୁସି ଲାଗୁଛେ ଏବଂ ଆନନ୍ଦ ବି ଲାଗୁଛେ ଯେ ସେହି ଭଗବାନଙ୍କୁ ମୁଇଁ ରଥରେ ବସେଇକିରି ଯେତେବେଳେ ଆନମି ଯେ ସେତେବେଳେ ମୋର ଏତ୍କି ବେଲୁ ମୋତେ ସେ ଭକ୍ତି ଭାବ ଜାଗି ଉଠିଲାନ ଆର୍ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆର୍ ମୋର୍ ଲାଗି ଗର୍ବର ବିଷୟ, ଅକ୍ରୁର ଭୂମିକା ମୋତେ ମିଳିଲା ବରଗଡ଼ ଧନୁଯାତ୍ରାରେ। ଗୁରୁଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କର ଆଶୀର୍ବାଦ ମୋର ଉପରେ ଅଛେ। ତାଙ୍କର ସାଙ୍ଗେ ମୁଇଁ ଦୀର୍ଘ 20 ବର୍ଷ ହେବା ଅଭିନୟ କରୁଛେଁ ଏବଂ ଇ ବର୍ଷ ଚଳିତ ବର୍ଷ ଅକ୍ରୁର ଭୂମିକାରେ ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କର୍ମି।
ତ କେମିତି ପ୍ରସ୍ତୁତ କରୁଛନ୍ତି, କୋଉ କୋଉ ଗୀତ ରଖିଛନ୍ତି?
ଦିନ ରାତି ଅଭ୍ୟାସ କରୁଛି ମୁଁ ସେଇ ଭଗବାନଙ୍କର ଗୀତ। କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ, ତବ ନାମ ଗାଇ ଗାଇ ଯିବି ଗୋପପୁରୀ, ତବ ନାମ ଗାଇ ଗାଇ ଯିବି ଗୋପପୁରୀ। କୃଷ୍ଣ ହେ ଗୋବିନ୍ଦ ହେ ମାଧବ ମୁରାରୀ। ଏହି ଭକ୍ତି ଭରା ଗୀତ ଗାଇ ଗାଇ ମୁଇଁ କୃଷ୍ଣ ବଳରାମକେ ସୁସଜ୍ଜିତ ରଥ ଘେନି ଯିବି ସେଇ ବୃନ୍ଦାବନକେ।
ତ କେତେ ପ୍ରସ୍ତୁତ ଅଛନ୍ତି ଏଥର ଦର୍ଶକଙ୍କ ମନକୁ ଜିଣିବା ପାଇଁ?
ଏଥର ପୁରା ପ୍ରସ୍ତୁତ ଅଛେ ମୁଇଁ, ଦର୍ଶକମାନଙ୍କର ମନକେ ନିଶ୍ଚୟ ଜିଣି ପାରିବି ବୋଲିକିରି ମୋର ଆଶା ତଥା ବିଶ୍ୱାସ।
ଦେଖନ୍ତୁ, ସେ ସେଇ ସମୟକୁ ଟାକିଛନ୍ତି କେତେବେଳେ ଭଗବାନ କୃଷ୍ଣ ବଳରାମକୁ ସୁସଜ୍ଜିତ ରଥରେ ବସାଇ ଗୋପରୁ ମଥୁରା ଯିବେ। ତ ଆମ ସାଥିରେ ଯିଏକି ଜଗନ୍ନାଥ ସାହୁଙ୍କ ସ୍ତ୍ରୀ ଅଛନ୍ତି, ଯିଏକି ତାଙ୍କୁ ସହଯୋଗ କରୁଛନ୍ତି, ଅକ୍ରୁର ଭୂମିକା କେମିତି ଠିକ୍ ଭାବରେ ସେ କରିପାରିବେ, ଦର୍ଶକଙ୍କୁ ଦେଖାଇ ପାରିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ସ୍ୱାମୀ ଅକ୍ରୁର ଭୂମିକାରେ ଅଭିନୟ କରିବେ ଏଇଠି?
ଓମ୍ ଶାନ୍ତି। ମୁଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ। ମୋର ସ୍ୱାମୀ ସବୁବେଳେ ଯାତ୍ରା କରନ୍ତି, ବରଗଡ଼ ରିହର୍ସାଲ କରୁଛନ୍। ମୁଇଁ ତାକୁ ସହଯୋଗ କରୁଛେଁ। ସବୁବେଳେ ଶୁଭ ଭାବନା, ଶୁଭ କାମନା କରୁଛେଁ, କାହିଁକି ସବୁ ପ୍ରଦର୍ଶକମାନେ ସମସ୍ତେ ଖୁସି ହୁଅନ୍ତୁ ଆଉ ସବୁବେଳେ ଦେଖି ଭଲ ପ୍ରଶଂସା କରନ୍ତୁ।
ତ କ'ଣ କହିବେ ଯେ ଦିନ ରାତ ରିହର୍ସାଲ କରୁଛନ୍ତି ସେ?
ମୁଇଁ ସହଯୋଗ କରୁଛେଁ ସବୁବେଳେ, ଯେମିତିକିରି ଦର୍ଶକମାନେ ଖୁସି ହେବେ, ସବୁବେଳେ ତାଙ୍କର ନାଁ ସବୁଆଡ଼େ ପ୍ରସିଦ୍ଧ ହେବା ବରଗଡ଼ ଯାତ୍ରାରେ। କାଲି ଆସନ୍ତା କାଲି ହେବା ଯାତ୍ରା, ସେଥିର୍ଲାଗି ମୁଇଁ ଦେଖ୍ମି କେତେବେଳେ ବୋଲି ଅକ୍ରୁର ରୋଲ୍କେ ଚେଷ୍ଟା କରୁଛେଁ।
ତ କ'ଣ ଯେହେତୁ ଅକ୍ରୁର
ପ୍ରତୀକ୍ଷା କରି। ଖୁସି ହେବି, ମୁଇଁ ବହୁତ ଧନ୍ୟ ମନେ କରିବି, ମୋର୍ ସ୍ୱାମୀ ଏତେ ବଡ଼ ପ୍ରସିଦ୍ଧ ଅକ୍ରୁରରେ ଅଛନ୍ ବୋଲି।
ଦେଖନ୍ତୁ, ଯାହା କହୁଛନ୍ତି, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇ ଧନୁଯାତ୍ରାରେ ଗୋଟେ ମଫସଲ ଗାଁରୁ ଯାଇ ସେ ଅକ୍ରୁର ଭୂମିକାରେ ଅଭିନୟ କରିବେ, ସେଇଥିପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି। ଆମ ସାଥିରେ ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଗୋଟେ ମଫସଲ ଗାଁରୁ ଆପଣଙ୍କ ଗାଁର ଜଗନ୍ନାଥ ସାହୁ, ଯିଏକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅକ୍ରୁର ଭୂମିକାରେ ଅଭିନୟ କରିବେ, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଯେତେବେଳେ ଚୟନ ପ୍ରକ୍ରିୟା ହେଲା, ଗୁରୁଶ୍ରୀ ଜଗନ୍ନାଥ ସାହୁ ବରଗଡ଼ରେ ଫର୍ମ ଆବେଦନ କରିଥିଲେ। ଯେତେବେଳେ ସିଲେକ୍ଟ ହେଲେ, ଆମ ଗ୍ରାମବାସୀ ଏତେ ଆନନ୍ଦ ହେଲୁ। ଯେତେବେଳେ ସିଲେକ୍ଟ ହେଲେ ଅକ୍ରୁର ଭୂମିକାରେ, ଆମ ଗ୍ରାମବାସୀ ବହୁତ ଆନନ୍ଦିତ ହେଲେ ଏବଂ ଗ୍ରାମବାସୀ ଆସି ସମସ୍ତେ ଗୁରୁଶ୍ରୀ ଜଗନ୍ନାଥ ସାହୁଙ୍କୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ କଲୁ। ବହୁତ ଖୁସି ଅଛୁ ଆଜ୍ଞା ଆମେ।
ଅଭିନୟ କରିବେ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆରମ୍ଭ ଦିନ, ତେଣୁକରି ଜୋରସୋରରେ ଗୁରୁ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆମ ଗ୍ରାମବାସୀ ବି ତାଙ୍କର ଯେଉଁ ରିହର୍ସାଲ୍ କରୁଛନ୍ତି ଗୁରୁମାତାଙ୍କ ସହିତ, ଆମ ଗ୍ରାମବାସୀ ବି ଆସିକି ତାଙ୍କ ରିହର୍ସାଲ୍କୁ ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଇଟା ଆମ ଗୋଟେ ମଫସଲ ଗାଁ, ଏ ଗାଁରୁ ଯାଇକି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଜଣେ ଅକ୍ରୁର ଭୂମିକାରେ ସ୍ଥାନ ପାଇଥିବାରୁ ବହୁତ ଗର୍ବିତ ଏବଂ ଆନନ୍ଦିତ। ଆଜ୍ଞା କୁହନ୍ତୁନି, ଏଠି ଯେଉଁ ପ୍ରକାର ରିହର୍ସାଲ୍ କରୁଛନ୍ତି ଗୁରୁମାତାଙ୍କ ସହିତ, ସେ ଯମୁନା ନଈକୁ ବାଲିରେ ଯେଉଁ ପ୍ରକାର ଦୃଶ୍ୟ ଏଠି ରିହର୍ସାଲ୍ କରୁଛନ୍ତି, ଆଉ କୁହନ୍ତୁନି। ଯମୁନା ନଈର ବାଲିରେ ଯେଉଁ ପାଦ ଚିହ୍ନକୁ କୃଷ୍ଣଙ୍କର ଦର୍ଶନ କରୁଛନ୍ତି, କେମିତି କୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ଯେଉଁ ପ୍ରକାର ରିହର୍ସାଲ୍ କରୁଛନ୍ତି, ଏଠି ବି ଆମ ଗ୍ରାମବାସୀ ବି ବହୁତ ଖୁସି ହେଇଯାଉଛନ୍ତି। କାହିଁକି ନା ତାଙ୍କର ରିହର୍ସାଲ୍ ଦେଖିକି ଆମେ ବି ଏଇଟା ଆମର ଗୋଟିଏ ଗୋପପୁର ବୋଲି ନିଜେ ଚିନ୍ତା କରୁଛୁ ଆମେ।
ଆମେ ବିନିକା ଆମର ଗାଁ।
ହଁ, ତେଣୁକରି ଆମ ସାରା ଜିଲ୍ଲା କ'ଣ, ଏ ଅଞ୍ଚଳବାସୀ ସମସ୍ତେ ବହୁତ ଗର୍ବିତ ଅଛନ୍ତି। ତେଣୁକରି ଗ୍ରାମବାସୀ ସମସ୍ତେ ଆଶୀର୍ବାଦ କରୁଛନ୍ତି ଗୁରୁ ଶ୍ରୀ ଜଗନ୍ନାଥ ସାହୁଙ୍କୁ, ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଯାଇ ଭଲ ଅଭିନୟ କରନ୍ତୁ ଏବଂ ସୁନାମ ଅର୍ଜନ କରନ୍ତୁ।
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅଛି ଆଉ ଏ ଧନୁଯାତ୍ରାରେ ଅକ୍ରୁର ଭୂମିକାରେ ଅଭିନୟ କରିବେ ଜଗନ୍ନାଥ ସାହୁ, ତ ଯେତେବେଳେ ଭଗବାନ କୃଷ୍ଣ ବଳରାମ ଯମୁନା ନଈକୁ ଆସିବେ, କେମିତି ତାଙ୍କର ପାଦ ସ୍ପର୍ଶକୁ ସେ ଦର୍ଶନ କରିବେ, ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କ ସହ ସେ ଅଭିନୟ କରୁଛନ୍ତି ଏବଂ ଚମତ୍କାର ଅଭିନୟ କରି କେମିତି ଦର୍ଶକମାନଙ୍କ ମନକୁ ଜିଣିପାରିବେ, ସେଇଥିପାଇଁ ସେ ଦିନ ରାତି ଏବେ ଏକ କରି ରିହର୍ସାଲ କରୁଛନ୍ତି। ତ ଦେଖିବାକୁ ଆଗକୁ ବାକି ରହିଲା, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଇ ମଫସଲ ଗାଁର ଜଗନ୍ନାଥ ସାହୁ ଅକ୍ରୁର ଭୂମିକାରେ ଅଭିନୟ କରୁଛନ୍ତି, କେତେ ଦର୍ଶକମାନଙ୍କ ମନକୁ ଜିଣିପାରିବେ। ବିନିକା ଆଖିଦର ଗାଁରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।